ଯେ ଆମେ ବର୍ତ୍ତମାନ ଅଛୁ ମୁଣ୍ଡଳୀ ବ୍ୟାରେଜ ଉପରେ। ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ଏଠି ଜନଗହଳି ଲାଗିଛି। ଏଠି ଯାତ୍ରା ଭଳି ଲୋକ ଆସୁଛନ୍ତି। ଗତକାଲି ଏଇ ଜାଗାକୁ କଟକ ଡିସିପି ଋଷିକେଶ ଖେଲାରୀ ମଧ୍ୟ ଆସିଥିଲେ। ଏଠି ବାରଣ କରିଥିଲେ, ସବୁ ପୋଲିସ ଷ୍ଟେସନ ମାନଙ୍କୁ କହିଥିଲେ, ପୋଲିସ ଫୋର୍ସ ମାନଙ୍କୁ ଏଠି ଦାୟିତ୍ୱ ଦିଆଯାଇଥିଲା ଯେ ଏଠି ଭିଡ଼ ନ ଜମେଇବା ପାଇଁ, ସାଧାରଣ ଲୋକମାନେ ଏଠି ଭିଜୁଆଲ ନ କରିବା ପାଇଁ। ତଥାପି ଏଠି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ ଏଠି ପାଣି ଯେଉଁଭଳି ଭାବରେ ପାଣି ବଢୁଛି, ଆଉ ଗତ 2 ଦିନ ଭିତରେ ଯଦି ଏଇ ପରିମାଣରେ ପାଣି ଆସେ, ହୁଏତ ତଳମାଳ ଅଞ୍ଚଳ ମାନଙ୍କର ବିପଦ ସଂକେତ, ନିଶ୍ଚିତ ବିପଦ ଅଛି। ଯେ ବର୍ତ୍ତମାନ ତ ବିପଦ ସଂକେତ ଉପରେ ପାଣି ଚାଲୁଛି, ତଥାପି ଆଜି ଆମେ ମୁଣ୍ଡଳୀ ନରା ଯୋଉ ବ୍ରିଜ ଉପରେ ଆମେ ଅଛୁ, ଏ ବ୍ରିଜ ଉପରେ ଆମେ ଜଣେ ନିଆରା ମଣିଷଙ୍କୁ ଦେଖିଲୁ। ଯୋଉ ନିଆରା ମଣିଷ ଜଣେ ଯେ ଏଇ ବ୍ୟାରେଜ ଉପରେ ଯେତେବେଳେ ହାତୀକୁ ଉଦ୍ଧାର କରିବାକୁ ଯାଇ ଯେ ଅରିନ୍ଦମ ଯିଏ ଥିଲେ କି ଓଟିଭିର ଜଣେ ପ୍ରତିନିଧି, ଯେ ଅରିନ୍ଦମ ବାବୁ ଯିଏ ଥିଲେ ବିଗତ ଦିନରେ, ସେ ଏଇଠି ପ୍ରାଣ ହରାଇଛନ୍ତି। ସେ ବାବୁଙ୍କୁ ଯିଏ ଉଦ୍ଧାର କରିଥିଲେ, ଯିଏ ଅରିନ୍ଦମ ବାବୁ ଯିଏ ଗଣପ୍ରତିନିଧି ଥିଲେ ଓଟିଭିର, ତାଙ୍କୁ ଯିଏ ଉଦ୍ଧାର କରିଥିଲେ ମାନସ ବେହେରା, ମୁଣ୍ଡଳୀର ଜଣେ ବ୍ୟକ୍ତି, ସେ ଆଜି ଆମ ଗହଣରେ ଅଛନ୍ତି। ଯେ ଆମେ ଦେଖିବାକୁ ପାଇଲୁ ଯେ ଏଇ ଜାଗାରେ ଆସି ପହଞ୍ଚିଲା ବେଳକୁ ମାନସ ବାବୁ ଏଇଠି ସ୍ୱଇଚ୍ଛା ଭାବରେ, ଯେ ଇଏ କୌଣସି ପୋଲିସ ଡିପାର୍ଟମେଣ୍ଟର ଲୋକ ନୁହେଁ, ଜଣେ ସାଧାରଣ ଲୋକ, କିନ୍ତୁ ଏଇଠି ତାଙ୍କର ବ୍ୟକ୍ତିଗତ ଭାବରେ ସେ ଡ୍ୟୁଟି କରୁଛନ୍ତି। ରାସ୍ତା କିଭଳି ଜାମ୍ ହବ ନାହିଁ। ଏଠି ଗୋଟେ ଆମ୍ବୁଲାନ୍ସ ବର୍ତ୍ତମାନ ଫସି ରହିଥିଲା, ଆମ୍ବୁଲାନ୍ସଟି ପାସ୍ ହେଇପାରୁନଥିଲା। ସେ ବର୍ତ୍ତମାନ ଏଇଠି 3 ଘଣ୍ଟା ଧରି କନଷ୍ଟାଣ୍ଟ ଏଇ ଛକ ଜାଗାରେ ଏଇ ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି। ଯେ ମାନସ ବାବୁଙ୍କୁ ଆମେ ପଚାରି ବୁଝିବା ଯେ ମାନସ ବାବୁ, ଆପଣ ଏଇ ଜାଗାରେ ଦୀର୍ଘ 3 ଘଣ୍ଟା ହେଲା ଡ୍ୟୁଟି କରୁଛନ୍ତି, ଆମେ ଦେଖୁଛୁ ଯେ କଣ ଆପଣଙ୍କର ରହିଛି, ସାଧାରଣ ଲୋକଙ୍କ ପାଇଁ କଣ ରହିଛି ଅଭିଯୋଗ?
ମୁଁ ଆଜ୍ଞା ଦେଖିଲି ଆଜ୍ଞା, ମୁଣ୍ଡଳୀ ମହାନଦୀ କୂଳରୁ ଦେଖିଲି ଆଜ୍ଞା, ଗୋଟେ ଆମ୍ବୁଲାନ୍ସ ଟି ଆଜ୍ଞା ରହିଛି, ଅଧା ବ୍ରିଜ ପାଖରେ ରହିଯାଇଛି। କେ କେ କରୁଛି, ଟୋଟାଲି ସାଇରନ ଦଉଛି, ଟୋଟାଲି କେହି ସାଇଡ ହଉନାହାନ୍ତି। ଦେଖିଲା ବେଳକୁ 5000 ଲୋକ, ଖାଲି ଗାଡି, ଖାଲି ଗାଡି ମୟ। ଏଠି ଦେଖିବାକୁ ଚାହିଁଲି ଗାଡି ମୟ। ମୁଁ କହିଲି, ସେ ଯେତେବେଳେ ଆସିକି ଦେଖିଦେଲି, ସେ 108 ଆମ୍ବୁଲାନ୍ସରେ ଗୋଟେ ମାର ଅକ୍ସିଜେନ ଲାଗିଛି, ତାଙ୍କ ଜୀବନ ପ୍ରତି ବିପଦ, ବହୁତ ସିରିୟସ। ମୁଁ ସେଠୁ ସବୁ ଯୋଉ କାର ଲାଗିଥାଏ, ଯୋଉ ଭାଇ ବାଇକ ମାନେ ଅଛନ୍ତି, ମୁଁ ହାତ ତାଙ୍କୁ ଯୋଡିଲି, ଆଜ୍ଞା ଆପଣଙ୍କ ଗୋଡ ତଳେ ପଡୁଛି, ଗୋଟେ ଜୀବନ ପାଇଁ ଭିକ୍ଷା ମାଗୁଛି ଆଜ୍ଞା। ଯେତେବେଳେ କାଲି ଡିସିପି ସାର୍ ଆସିଥିଲେ, ପୋଲିସ ପ୍ରଶାସନଙ୍କର ସବୁ ଦାୟିତ୍ୱ ଥିଲା। ବାରମ୍ବାର ଆଇସି ସାର୍ଙ୍କୁ ମୁଁ ପାଦ ତଳେ କୋଟି କୋଟି ପ୍ରଣାମ କରିବି। ତାଙ୍କ ପାଇଁ ଏଠି ସମସ୍ତେ ପୁରା ମାନେ ଉପଭୋଗ ଥିଲେ। ଆଜି ଟିକେ ନଥିଲେ। ଯେତେବେଳେ 108 ଆଜ୍ଞା ଲାଗିଥିଲା, ଯେତେବେଳେ ମାର ଜୀବନ ଖାଲି ଆଉଛି ଯାଉଛି, ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି, ପ୍ରଭୁ, ଏ ମାଙ୍କର ଜୀବନ କେମିତି ରକ୍ଷା ହଉ। ସବୁ ଗାଡି ବାଲାକୁ ପାଦ ତଳେ ପଇଲି, ଆଜ୍ଞା ଟିକେ ସାଇଡ ଦିଅନ୍ତୁ, ଆଜ୍ଞା, ଆଜ୍ଞା ଟିକେ ସାଇଡ ଦିଅନ୍ତୁ। ମୁଣ୍ଡଳୀ ବ୍ରିଜ ପୁରା ଆଜ୍ଞା ପୁରା ହାହାକାର, ପୁରା ଚିତ୍କାରମୟ ଲୋକ। ଏଠି ବାଟ ନଥିଲା ଆଜ୍ଞା। ସମସ୍ତଙ୍କ ପାଦ ତଳେ ପଡି ଆଜ୍ଞା ତାକୁ ନେଇକି ଛାଡିକି ଆସିଲି ନରାଜ ଗେଟ୍ ପାଖରେ ଆଜ୍ଞା। ତାକୁ ନରାଜ ଗେଟ୍ ପାଖରେ ତାକୁ ଛାଡିକି ଆସିଲି। ସେ ମାର ଜୀବନ କେମିତି ଆଜ୍ଞା ରକ୍ଷା ହଉ, ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଆଜ୍ଞା।
ଯେ ବିଗତ ଦିନରେ ଆପଣଙ୍କର ଗଣମାଧ୍ୟମରେ ମଧ୍ୟ ଭିଜୁଆଲ ଆସିଥିଲା, ଗଣମାଧ୍ୟମରେ ଓଡ଼ିଶାବାସୀ ମଧ୍ୟ ଆପଣଙ୍କୁ ଜାଣିଛନ୍ତି ଯେ ଅରିନ୍ଦମ ଯୋଉ ଘଟଣା ଘଟିଥିଲା ବିଗତ ଦିନରେ, ଯୋଉ ହାତୀକୁ ଉଦ୍ଧାର କରିବାକୁ ଯାଇ ଅରିନ୍ଦମ ବାବୁଙ୍କର ଯୋଉ ଗଣପ୍ରତିନିଧି ଥିଲେ ଓଟିଭିର, ଯେ ସେତେବେଳେ ମଧ୍ୟ ଆପଣ ନିଜ ଜୀବନକୁ ବାଜି ଲଗେଇ ଯେ ଉଦ୍ଧାର କାର୍ଯ୍ୟରେ ଆପଣ ନିୟୋଜିତ ଥିଲେ। କଣ ଥିଲା ସେଦିନର ଘଟଣା?
ଆଜ୍ଞା, କଣ ଆଉ ଦୁଃଖ କଥା କହିବି ଆଜ୍ଞା, ଏ ଲୁହ ଆଜ୍ଞା ସରୁନି ଆଜ୍ଞା। ସେ ଭାଇଙ୍କୁ ଆଜ୍ଞା, ସେ ଯେତେବେଳେ ସାତ ଜଣ ସେ ବୋଟରେ ଯାଇଥିଲେ ଆଜ୍ଞା, ଏଇ ନଦୀ ବଢି ଟାଇମ ଆଜ୍ଞା, ଯେତେବେଳେ ଓଡ୍ରାଫ ଟିମ ର ପାଞ୍ଚ ଜଣ ଥିଲେ ଆଉ ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଭାଇ ଆଉ ପ୍ରଭାତ ସେନା ଭାଇ ଥିଲେ। ମୁଁ ତାଙ୍କୁ ଆଜ୍ଞା ମୁଁ ନିଜ ହାତରେ ରସିରେ ଆଜ୍ଞା ତିନି ଜଣଙ୍କୁ ଉଦ୍ଧାର କରିଥିଲି। ଡଙ୍ଗା ଲଗେଇ ଆଜ୍ଞା ତିନି ଜଣଙ୍କୁ ଉଦ୍ଧାର କରିଥିଲି। ତାଙ୍କର ଯେତେବେଳେ ଆଖି ସାମ୍ନାରେ ଆଜ୍ଞା ବଞ୍ଚିଥିବା ଲୋକ ମୋ ଆଖିରେ ଚାଲିଗଲା ଆଜ୍ଞା, ଯେତେ କଷ୍ଟ ପଡୁ, ଯେତେ ଦୁଃଖ ଆସୁ ଆଜ୍ଞା, ମୁଁ ଯଦି ନିଜ ଭାଇ ହେଇଥାନ୍ତା ମୁଁ କଣ କରିନଥାନ୍ତି? ନିଜ ବାପା ହେଇଥିଲେ କଣ କରିନଥାନ୍ତି? ଯେତେ କଷ୍ଟ ଆଜ୍ଞା ଆସୁ, ଯେତେ ବାଧା ଆସୁ ଆଜ୍ଞା, 12 ବର୍ଷ ଆଜ୍ଞା, ଯେତେ ମୋ ଶେଷ ବିନ୍ଦୁ ରକ୍ତ ଥିବା ଯାଏ କରିବି ଆଜ୍ଞା, ବଞ୍ଚି ଥିବା ଯାଏ କରିବି। ଯେତେବେଳେ ସାମ୍ବାଦିକ କରୁ କରୁ ତାଙ୍କ ଜୀବନଟି ଆଜ୍ଞା ଚାଲିଗଲା, ମୁଁ ନିଜ ଆଖିରେ ଆଜ୍ଞା ତାକୁ ଉଦ୍ଧାର କରିଥିଲି ହାତରେ ଆଜ୍ଞା, ବଞ୍ଚିଥିବା ଅବସ୍ଥାରେ ଉଦ୍ଧାର କରିଥିଲି ଆଜ୍ଞା। ଲୁହ ସରୁନି। ବ୍ରିଜ ଦେଖିଲେ ତାଙ୍କ କଥା, ଏଇ ନଦୀ ବନ୍ୟା ଟାଇମରେ କଣ ପାଇଁ କେଜାଣି ଆଖିରେ ଲୁହ ଆସିଯାଏ। ସେ ମୋର କେହି ନୁହଁ, କଣ ପାଇଁ ଏତେ ନିଜର।
କଣ ସବୁ ଆୟୋଜନ କରନ୍ତି?
ଆଜ୍ଞା, ଅରୁଆ ତ ଡାଲମା ଖଟା କରେ। ଯୋଉ ଆସନ୍ତି ସବୁ ସାମ୍ବାଦିକ ମାନେ, ତାଙ୍କୁ ପ୍ରସାଦ ସେବନ କରି ସମସ୍ତେ ଯାଆନ୍ତି। ଅଲ ଓଡିଶାରୁ ସାମ୍ବାଦିକ ମାନେ ଆସନ୍ତି, ଯେତିକି ପାରେ କରେ ଆଜ୍ଞା। ଆଉ ଯିଏକି ସୀତାରାମ ମୁଁ ଭାଇ ଜଣେ ଆଜ୍ଞା, ସୈନିକ ଭାଇ, ଯେତେବେଳେ ଆସିଥିଲେ ନଢେଇ ଉପରକୁ ଆଜ୍ଞା, ହାତୀକୁ ଉଦ୍ଧାର କରିବା ପାଇଁ ଆସିଥିଲେ, ତାଙ୍କ ଜୀବନଟି ଆଜ୍ଞା ଚାଲିଗଲା। ଆଉ ଗଜରାଜ ମହାପ୍ରଭୁ ଯିଏ ଆମ 4.5 କୋଟି ଓଡିଆଙ୍କ ମଉଡମଣି ଜଗନ୍ନାଥ ମହାପ୍ରଭୁ ଗଣେଶ ଠାକୁର ବି ଚାଲିଗଲେ ହାତୀ ସାମ୍ନା। ତିନି ଜଣଙ୍କର ଆଜ୍ଞା ମୁଁ 7 ବାର୍ଷିକ କରୁଛି ଆଜ୍ଞା।
ଯେ ଆପଣମାନେ ଶୁଣୁଥିଲେ ଯେ ଅରିନ୍ଦମ ବାବୁ ଯେ ଓଟିଭିର ପ୍ରତିନିଧି ଥିଲେ, ସେ ଏଇ ଜାଗାରେ ଦେହତ୍ୟାଗ କରିଥିଲେ। ସେ ଦିନର କଥାକୁ ସ୍ମୃତି ରଖି ଆଜି ବି ମାନସ ବାବୁଙ୍କ ଆଖିରେ ଲୁହ ଶୁଖୁନି। ସେ ସେଥିପାଇଁ ନିଜର ନହେଲେ ବି ଅତି ନିଜର ଭାବି ଦୀର୍ଘ 12 ବର୍ଷ ଶ୍ରାଦ୍ଧବାର୍ଷିକ ଉତ୍ସବ କରି ଗଣମାଧ୍ୟମକୁ ନିମନ୍ତ୍ରଣ କରନ୍ତି, ମୁରବୀମାନଙ୍କୁ ନିମନ୍ତ୍ରଣ କରନ୍ତି, କିନ୍ତୁ ସମସ୍ତଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରନ୍ତି। ଆ ଭିତରେ 5 ବର୍ଷ ବିତି ଯାଇଛି, ଆହୁରି 7 ବର୍ଷ ମଧ୍ୟ ସେ ମନରେ ସାହସ ରଖିଛନ୍ତି, ଶ୍ରାଦ୍ଧବାର୍ଷିକ କରିବେ, ଜଣେ ସାମ୍ବାଦିକକୁ ସମ୍ମାନ ଦେବେ, ସେଇଟା ତାଙ୍କର ମନର କଥା। ମୁଣ୍ଡଳୀରୁ ଗଣେଶ ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।